4 ଦିନ ପରେ ବି ମିଳୁନି ଦଣ୍ଡୁଆ ବିଜୟର ପତ୍ତା। କୁଆଡ଼େ ଗଲେ, କେଉଁଠି ଅଛନ୍ତି, ତାହାକୁ ନେଇ ଏବେ ପରିବାରଠାରୁ ଆରମ୍ଭ କରି ଦଣ୍ଡୁଆଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ଏହାରି ଭିତରେ ବିଜୟ ମୃତ ନା ଜୀବିତ, ତାହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। କିଏ କହୁଛି ତାଙ୍କୁ ଠାକୁର ନେଇଯାଇଛନ୍ତି ତ କିଏ କହୁଛି ଗୁଣିଆ ଆସିଲେ ସବୁ ସତ ଜଣାପଡ଼ିବ। ସୂଚନା ଅନୁସାରେ ଦଶପଲ୍ଲା ଏନ୍ଏସି ସ୍ଥିତ ୱାର୍ଡ ନମ୍ବର 12 କୃଷ୍ଣଚନ୍ଦ୍ରପୁର ପାଟଣା ଭୋଇସାହିର କୃଷ୍ଣ ନାୟକଙ୍କ ପୁଅ ବିଜୟ ନାୟକ ଗାଁ ଦାଣ୍ଡରେ ଦଣ୍ଡୁଆ ହୋଇ ପରବା ନାଚ କରନ୍ତି। ତେବେ ଗତ 5 ତାରିଖରେ ଗାଁ ଠାକୁରଙ୍କ ସହ ଗୁଙ୍ଗୁଡ଼ିପଡ଼ା ଗାଁରେ ବିଜୟ ପରବା ନୃତ୍ୟ କରିଥିଲେ। ପରେ ସ୍ୱଚ୍ଛ ହେବାକୁ ଦୁଇ ଜଣ ଦଣ୍ଡୁଆଙ୍କ ସହ ନିକଟସ୍ଥ ନଦୀକୁ ଯାଇଥିବା ବେଳେ ସେଠାରେ ସେ ନିଖୋଜ ହୋଇଯାଇଥିଲେ। ଏହାରି ଭିତରେ 4 ଦିନ ଅତିବାହିତ ହୋଇଥିବା ବେଳେ ବିଜୟଙ୍କର କୌଣସି ପତ୍ତା ମିଳୁନାହିଁ। ସେପଟେ ବିଜୟଙ୍କ ପରିବାର ଦଶପଲ୍ଲା ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ପକ୍ଷରୁ ଏହାର ତଦନ୍ତ ଆରମ୍ଭ ହୋଇଛି।
4 ଦିନ ଧରି ଦଣ୍ଡନାଚରୁ ନିଖୋଜ ହୋଇଯାଇଛନ୍ତି ଜଣେ ଦଣ୍ଡୁଆ। ଦଣ୍ଡୁଆ ଜଣଙ୍କ ପରଭା ନୃତ୍ୟ କରନ୍ତି, ତାଙ୍କ ନାମ ହେଉଛି ବିଜୟ ନାୟକ। ଗତ 5 ତାରିଖ ଦିନ ସେ ଆସିଥିଲେ ଏଇ ଘୁଗୁଡ଼ିପଡ଼ା ଗ୍ରାମକୁ। ଏଇ ଦୀନବନ୍ଧୁଙ୍କ ଘରେ ହେଉଥିଲା ଏହି ଦଣ୍ଡ ନୃତ୍ୟ। ମାତ୍ର 4 ଦିନ ପରେ ଦଣ୍ଡୁଆ ବିଜୟଙ୍କର କୌଣସି ପତ୍ତା ମିଳୁନାହିଁ। ତେବେ କ'ଣ ହେଇଛି ଘଟଣା, କିଭଳି ଭାବରେ ତାକୁ ଖୋଜାଖୋଜି ଚାଲିଛି ଏବଂ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଆଜି ଶୁଣିବା।
ମୋ ନାଁ ଦୀନବନ୍ଧୁ ସାହୁ।
ଆଚ୍ଛା, 5 ତାରିଖ ଦିନ ଆପଣଙ୍କ ଦ୍ୱାରକୁ ଆସିଥିଲା ଦଣ୍ଡ ନୃତ୍ୟ?
ହଁ ଆଜ୍ଞା, ଆସିଥିଲା।
କ'ଣ ହେଲା ସେଦିନ ଘଟଣା?
ସେ 5 ତାରିଖ ଦିନ ସକାଳୁ ଆସିଲେ ଆମ ଦ୍ୱାରକୁ ନାଚ କରିବା ପାଇଁ। ଆସିଲେ ଯେତେବେଳେ ସେ ରହିଲେ ଆମର ପଞ୍ଚାୟତରେ ରହିଲେ, ଦିନ ଯାକ ରହିକି ଗାଧୁଆ ପାଧୁଆ ଯେମିତି ଦଣ୍ଡ ନୃତ୍ୟର ନୀତି କରିବା କଥା ସେମିତି ସେ ନୀତି କଲେ। ଆମର ଯାହା କର୍ତ୍ତବ୍ୟ ଆମେ ଦେବା ନେବା, ଯେମିତି ରହିବା ସୁସ୍ଥରେ, କେମିତି ଶାନ୍ତିରେ ରହିବେ, କେମିତି ଭଲରେ ଇଏ ହେବ, ଦଣ୍ଡ ନୃତ୍ୟ କରିବେ ବୋଲି ଆମେ ଦେବା ନେବା କଲୁ। ଅବିରତ ରୋଷେଇ ବି ହେଲା। ସନ୍ଧ୍ୟା 7ଟା ସନ୍ଧ୍ୟାବେଳକୁ ସେ ପାଣି ଦଣ୍ଡ ଉତାରିକି ଗଲେ ସ୍କୁଲ ଠିକି। ସ୍କୁଲଠି ରୋଷେଇ ହେଲା, ପଣା ପାଣି ସାରିଲେ ସମସ୍ତେ। ସମସ୍ତଙ୍କ ପଣା ପାଣି ଦେଇ ସାରିବା ପରେ ରାତି 10ଟା, 10:30, 11ଟା ହେଇଗଲା। ତାପରେ ଆସିଲେ ଏଇଠି ଆମ ଦୁଆରେ ବି ମହାପ୍ରଭୁ ଇଏ କରିକି ସେ ଯେମିତି ତାଙ୍କର ନୀତିକାନ୍ତି କରିବା କଥା ସେମିତି ନୀତିକାନ୍ତି କଲେ। ତାପରେ ସେଇଠୁ ପରବା ନୃତ୍ୟ ଆରମ୍ଭ କଲେ। ପରବା ଆରମ୍ଭ କରିଲେ, ଆଉ ପରବା ଆରମ୍ଭ ହେଲା, ଯୋଡ଼େ ପରବା ବାହାରିଥିଲେ, ଦୁଇଟା ଯାକ ପରବା ନୃତ୍ୟ କଲେ। ନୃତ୍ୟରେ ସମସ୍ତେ ଆମ ପଞ୍ଚାୟତ ଏବଂ ଆମ ଗ୍ରାମବାସୀ ବୃନ୍ଦ ସମସ୍ତେ ସମୂହ ଦ୍ୱାରେ ରହି ଦେଖୁଥିଲେ। ଦେଖିବା ଅବସ୍ଥାରେ ଆମେ ବି ଦେଖୁଛୁ ସମସ୍ତେ। ସିଏ ପରବା ନାଚ କରିସାରିକି ସିଏ କ'ଣ ଆମେ ତ ଜାଣିନୁ କି ଦେଖିନୁ କି କୌଣସି ଇଏ କରିନୁ, କିନ୍ତୁ ଦେଖିଛୁ ଯେ ପରବା ନାଚ କରୁଛନ୍ତି। ଜେଜ ନାଚ କରିସାରିକି ନାଚ କରି କରିକା ଫିଟେଇକି ଗଲେ ପଞ୍ଚାୟତ ଠିକି। ପଞ୍ଚାୟତକୁ ଯେତେବେଳେ ଗଲେ ପଞ୍ଚାୟତ, ତାପରେ ନୃତ୍ୟ ଆରମ୍ଭ କଲେ, ଦଣ୍ଡ ନୃତ୍ୟ। ଆମେ ଦଣ୍ଡ ନୃତ୍ୟ ଆଜ୍ଞା ଦେଖି ଚାଲିଛୁ। ଦଣ୍ଡ ନାଚ ବି ବନ୍ଦ ହେଇନାହିଁ। ସକାଳ ପାଇଲା ପର୍ଯ୍ୟନ୍ତ 7ଟା, 4:30, 5ଟା ପର୍ଯ୍ୟନ୍ତ ଦଣ୍ଡ ନାଚ ବନ୍ଦ ହେଇନି। ତାଙ୍କର ବହି ଶେଷ ହେଲା, ଦଣ୍ଡ ନାଚ ବନ୍ଦ ହେଲା। ସେଇ ପରବା ଯିବା ଭିତରେ ସେ କ'ଣ କରିଛନ୍ତି, ପଞ୍ଚାୟତ ଠିକି ସେ ଯେଉଁଠି ସକାଳୁ ରହିଥିଲେ ସେଇଠିକି ଯାଇଛନ୍ତି। ସିଏ କ'ଣ ଆମେ ଶୁଣୁଛୁ ଯେ ସିଏ ପିଲାଟାକୁ କହିଛି ଏକ ମଡ଼ଉଛି, ଏକ ବସ ବୋଲି ତାଙ୍କ ଦଣ୍ଡୁଆ ଭାଇମାନେ କହିଛନ୍ତି। ସେ କହିଲା ମୋତେ ଏକ ମଡ଼ଉନି, ଝାଡ଼ା ମଡ଼ଉଛି। ଝାଡ଼ା ଯିବୁ ବୋଲେ ହଉ ତାହେଲେ ଝାଡ଼ା ଯିବୁ। ଅଧଘଣ୍ଟା ପରେ ସେ ଝାଡ଼ା ଯିବା ଭିତରେ ବୋଲି କହିଛି ଯେତେବେଳେ, ତା ସାଥିରେ ଏମାନେ ଦଣ୍ଡୁଆମାନେ ବି ଯାଇଛନ୍ତି। ଦଣ୍ଡୁଆମାନେ ଯେତେବେଳେ ଯାଇଛନ୍ତି ନଦୀ ପଠାକୁ, ନଦୀଟି ସେ ଝାଡ଼ା ଯିବା କ'ଣ ସିଏ ଡିଆଁ ମାରିକି ଯାଇଛି ବୋଲି ସେଇ ଦଣ୍ଡୁଆମାନେ କହିଛନ୍ତି।
ଅଶୋକ ନାୟକ।
ଆଉ କ'ଣ ହେଇଛି ତମ ପୁଅର?
ମୋ ପୁଅ ଆଜିକି 11 ବର୍ଷ ହେଲା ଦଣ୍ଡକୁ ଯାଉଥିଲା, କୌଣସି ପ୍ରକାର ଅସୁବିଧା ନଥିଲା। ଆଉ ଏଇ ବର୍ଷ ଏଇଠି ଯାଇଛି, ଆଜିକି 4 ଦିନ ହେଲା। ପ୍ରଥମରୁ ତାକୁ ଟିକେ ଚଦା ମର୍କଟା ଏମାନେ ସବୁ ଦଣ୍ଡୁଆ ପିଲେ କରୁଥିଲେ। ମୋତେ ମୋ ପୁଅ କହୁଥିଲା, କହିଲା ବାପା ଲୋ, ମୋତେ ଧମକ ଦେଉଛନ୍ତି ମାରିଦେବେ ବୋଲି। ଆଉ ମୋତେ ଏମିତି ବହୁତ ପ୍ରକାର ମୋତେ କହୁଥିଲା ଦୁଃଖ। ତଥାପି ମୁଁ କହିଲି ପୁଅରେ, ଠାକୁରଙ୍କ କାମରେ କିଛି କରିବେନି, ତୋର କିଛି ହେବନି। ମୁଁ ଏମିତି ତାକୁ ବୁଝେଇ ବୁଝେଇ କହିଲି, ହଉ ଏଇ ବର୍ଷଟା ତୁ ଯା, ଆସନ୍ତାକୁ ନହେଲେ ରହିଯିବୁ। କହିଲା ନାଇଁ ବାବା, ମୋତେ ମାରିଦେବେ ବୋଲି କହୁଛନ୍ତି, ମୋତେ ନହେଲେ ମୁଁ ମରିଯିବି, ମୋତେ କେତେ ପ୍ରକାର କହୁଛନ୍ତି। ଏମିତି କହିକି ମୁଁ ତାକୁ କହିଲି ହଉ ଏମିତି ଯଦି ମନ ବ୍ୟସ୍ତ କରୁଛୁ ମୁଁ ଯିବି। ଆଉ ଏଠୁ ସେ ଯେଉଁଠିକି ପରବା ନାଚ କରିଯିବ ମୁଁ ଯାଏ। ତାପରେ ସେଇଠିକି ଗୁଗୁଡ଼ିପଡ଼ା ଯାଇଥିଲେ ଯେ ପରବା ନାଚ ସରିଲା। ମୁଁ ସେଇଠୁ ଯେତେବେଳେ ଫିଟେଇଲା ବେଳକୁ ସେଇ ତା ଦ୍ୱାରା ନାଚ ହେଉଥିଲା, ସେଇ ଲୋକ ତା ମୁହଁକୁ ପାଣି ମୁଠାଟେ ମାରିଲା। ପାଣି ମୁଠାଟେ ମାରିବାରେ ସିଏ ଚିଲିବିଲି ହେଇକି ଦରାଣ୍ଡି ହେଇକି ପଡ଼ିଗଲା। ତାକୁ ଦଣ୍ଡୁଆ ମାନେ ଉଠେଇଲେ।
ଉଠେଇକି ତାକୁ ପାଣି ଫାଣି ଇଏ ଚେତା କରିକି ବସେଇଲେ। ବସେଇଲା ପରେ ସେଇଠୁ କିଛି ସମୟ ପରେ କହିଲା ମୁଁ କ'ଣ ନା ମୁଁ ଯିବି ଆଡ଼େ ଇଏ ପାସ୍ ନା ଝାଡ଼ା ଆସିକି ବସିଲା। ବସିଲା ପରେ ମୁଁ ସେଇଠୁ ଦେଖିଲି, କହିଲି ହଁ ମୋ ପୁଅ ତ ବସିଲାଣି। ସେଇଠୁ ମୁଁ ଆଉ ଟିକେ ରହିଲି, ନାଚ ଟିକେ ପତର ସଉରା ସିନ୍ଟା ଦେଖିଲି। ତାପରେ ସେଇଠୁ ମୁଁ ଦେଖିଲି ହଁ ବସିଲା। ମୋର ମୁଁ କହିଲି ଯାଉ ଯିବି ଆଡ଼େ, ମୁଁ କାମକୁ ଯିବି ତ ଘଣ୍ଟାଟେ ରେଷ୍ଟ ନେବି। ଆଉ ମୁଁ ସେଇଠୁ 2ଟା ରାତିରେ ଆସିଲି ଘରକୁ। 3ଟା ରାତିରେ ମୋତେ ଆସିକି ମ୍ୟାନେଜର କହୁଛି ତୋ ପୁଅ ହଜି ଯାଇଛି।